ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଏମା ଗଜରାଜ ସଂଗ୍ରହ କେନ୍ଦ୍ରର ରୋପ୍ୟ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗଜରାଜ ସଂଗ୍ରହ କେନ୍ଦ୍ରର ସଭାପତି ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ରୌପ୍ୟ ଜୟନ୍ତୀ ଉତ୍ସବକୁ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ବିଜୟ କୁମାର ଶତପଥୀ ଯୋଗଦେଇ ଗଜରାଜ ସଂଗ୍ରହ କେନ୍ଦ୍ର ଏବଂ ସ୍ୱର୍ଗତ ବୌଦ୍ଧ ଗବେଷକ ଡକ୍ଟର ନୃସିଂହ ଚରଣ ସାହୁ ଜୀବନୀ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ମିନତୀ ସାହୁ ଯୋଗ ଦେଇଥିଲେ। ଶିକ୍ଷକ ଦୀନବନ୍ଧୁ ତ୍ରିପାଠୀ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିବା ବେଳେ ଗଜରାଜ ସଂଗ୍ରହ କେନ୍ଦ୍ରର ସମ୍ପାଦକ ସୂର୍ଯ୍ୟକାନ୍ତ ସାହୁ ବିବରଣୀ ପ୍ରଦାନ କରିଥିଲେ। ଗାଳ୍ପିକ ଅର୍ଜୁନ ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସୁଧାକର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମେ ଯାଜପୁର ମାଟିକି ନେଇ ଗର୍ବ କରିବା କଥା। ଏ ଯାଜପୁର ମାଟିରେ ବନ୍ଦେ ମାତରମ ଲେଖା ହେଇଥିଲା ଏବଂ ବିଶେଷ କରି ଧର୍ମଶାଳା, ଯାଜପୁର ଧର୍ମଶାଳା, ଯେଉଁଠିକି ଇତିହାସ, ଯେଉଁଠି କଲଚର, ଯାହାର ହେରିଟେଜ୍, ଯାହାର ଆର୍କିଓଲୋଜିକାଲ ଏରିଆ ବହୁତ ସୁଦୂର ପ୍ରସାର। ସମ୍ରାଟ ଅଶୋକଙ୍କର ଏଠି ରାଜଧାନୀ ଥିଲା, ତୋଷାଳୀ ଡାଇନାଷ୍ଟି, ରାଧାନଗର ଏବଂ ବହୁତ ପ୍ରତ୍ନତାତ୍ତ୍ୱିକ ବୁଦ୍ଧିଜୀବୀର ଡିସ୍ପ୍ରେଟ୍ କରୁଥିଲା। ସମଗ୍ର ବିଶ୍ୱର ପ୍ରଥମ ବିଶ୍ୱବିଦ୍ୟାଳୟ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଏ ଲାଙ୍ଗୁଡ଼ି ଠାରୁ ଆରମ୍ଭ କରିକି ଆସିଆନ ଏବଂ ଆପଣଙ୍କର ଉଦୟଗିରି ପାହାଡ଼ରେ ପାଖାପାଖି ରତ୍ନଗିରି ଏସବୁ ଅଞ୍ଚଳରେ ମଲ୍ଟି କ୍ୟାମ୍ପସରେ ଥିଲା ଏବଂ ତାକୁ ନେଇକି ଆମେ ଗର୍ବ କରିବା କଥା। ଏବଂ ବହୁତ ପ୍ରତ୍ନତାତ୍ତ୍ୱିକ ଖନନ ପରେ ବହୁତ ଜିନିଷ ବାହାରିଛି, ବୁଦ୍ଧିଜୀବୀର ଠାରୁ ଆରମ୍ଭ କରି ଦ୍ୱିତୀୟ ବୁଦ୍ଧ ପଦ୍ମସମ୍ଭବଙ୍କ ଅଞ୍ଚଳ ମଧ୍ୟ ଉଦୟଗିରି। ତେଣୁ ଏଇ ଧର୍ମଶାଳା ଲାଙ୍ଗୁଡ଼ି ପାହାଡ଼ ତଳେ ଆହୁରି ବହୁତ ଅଛି ଅଞ୍ଚଳ, ଯାହାକୁ ପ୍ରତ୍ନତାତ୍ତ୍ୱିକ ଖନନ ହେଇପାରିବ ଏବଂ ଏ ପାଖାପାଖି ଗଡ଼ମଧୁପୁର ଠାରୁ ଆରମ୍ଭ କରି ଦେଉଳି, କାଇମା ପାହାଡ଼ ସବୁଗୁଡ଼ା ପ୍ରତ୍ନତାତ୍ତ୍ୱିକ ଖନନ କଲେ ବହୁତ କିଛି ତଥ୍ୟ ବାହାରି ପାରିବ ଇତିହାସ ପୃଷ୍ଠାରେ ଏବଂ ଧର୍ମଶାଳାର ଯାହା ମାଟିର ଯାହା ଯାହା ଦାନ ଅବଦାନ ଅଛି, ଆମ ପୂର୍ବଜମାନେ କରିଥିଲେ, ତାହା ମଧ୍ୟ ଆମେ ଜାଣିପାରିବା। ଏବଂ ଆଜି ଯେଉଁ ଗଜରାଜ ଯେଉଁ ସଂଗ୍ରହ କେନ୍ଦ୍ର କରାଯାଇଛି, ଯେ ଡକ୍ଟର ନୁରି ବାବୁ ଯେଉଁ କହୁଛନ୍ତି, ଡକ୍ଟର ନୃସିଂହ ସାହୁ, ସେ ବହୁତ ଐତିହାସିକ ଜଣେ ଏବଂ ତାଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ନେତୃତ୍ୱରେ ଯେଉଁ ସଂଗ୍ରହାଳୟଟା ହେଇଛି, ସେ ଏତେ ଜଣ ତଥ୍ୟ ସଂଗ୍ରହ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ବହୁତ ବର୍ଷ ଚର୍ଚ୍ଚା ହେଲା ତାର, କିନ୍ତୁ ଉତ୍ତରୋତ୍ତର ପରପିଢ଼ି ପାଇଁ ଆମେ ରଖିପାରିବା, ସେତିକି ମୁଁ ଆଶା କରୁଛି।
ଆମର 2001ରେ ପ୍ରତିଷ୍ଠା ହେଇଥିଲା ଗଜରାଜ ସଂଗ୍ରହ କେନ୍ଦ୍ର। ସ୍ଥାନୀୟ ଅଞ୍ଚଳର ବୌଦ୍ଧ କୀର୍ତ୍ତିରାଜି, ତା'ର ସୁରକ୍ଷା, ପ୍ରଚାର ପ୍ରସାର ଏବଂ ବିଭିନ୍ନ ସାଂସ୍କୃତିକ ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଆମ ଅନୁଷ୍ଠାନ ବହୁତ ସମୟରେ ଭୂମିକା ନିର୍ବାହ କରିଛି। ତା'ର 16 ଫେବୃଆରୀରେ 25 ବର୍ଷ ପୁରା ହେଲା ରୌପ୍ୟ ଜୟନ୍ତୀ। ମୋର ସ୍ୱର୍ଗୀୟ ପିତା ଡକ୍ଟର ନୃସିଂହ ଚରଣ ସାହୁ ଗବେଷକ ଥିଲେ, ତାଙ୍କ ପ୍ରଚେଷ୍ଟାରେ ହେଇଥିଲା। ସ୍ଥାନୀୟ ଅଞ୍ଚଳର ବହୁତ ବୁଦ୍ଧିଜୀବୀ ଆମକୁ ବିଭିନ୍ନ ସମୟରେ ସାହାଯ୍ୟ କରିଛନ୍ତି ଆଉ ବିଭିନ୍ନ ସମୟରେ ସ୍ଥାନୀୟ ଅଞ୍ଚଳରେ ଏକ୍ସାଭେସନ୍ ହେଇଛି, ଯେଉଁଟାକି ସମନ୍ୱୟର ଅଭାବ। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ, ପର୍ଯ୍ୟଟନ ଆଉ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏବଂ ଏଠି ପୂର୍ବ ଏସୀୟ ନୌବାଣିଜ୍ୟ ସଂସ୍ଥା ସମନ୍ୱୟର ଅଭାବରୁ ଡେଭଲପ୍ ହୋଇପାରୁନି ଅଞ୍ଚଳ। ଆମେ ବିଭିନ୍ନ ସମୟରେ କହୁଛୁ, ଏଥିରେ ନା ସରକାର ଦାୟୀ, ନା କୌଣସି ଅଫିସର ଦାୟୀ, ନା ସ୍ଥାନୀୟ ବାସିନ୍ଦା ଦାୟୀ। ସମନ୍ୱୟ ଠିକ୍ ହେଲେ ଆଗାମୀ ଦିନରେ ଏଠାରେ ବହୁତ କୀର୍ତ୍ତିରାଜି ପୁନରୁଦ୍ଧାର ହୋଇପାରନ୍ତା ଏବଂ ଟୁରିଜିମ୍ ପ୍ଲେସ୍ ହୋଇପାରନ୍ତା, ଯେଉଁଟାକି ବିଭିନ୍ନ ଗୂଢ଼ ତଥ୍ୟ ଆମେ ସଂଗ୍ରହ କରିକି ରଖିଛୁ। ବିଭିନ୍ନ ସମୟରେ ସରକାରଙ୍କୁ କହୁଛୁ ଏବଂ ଅଧିକାରୀମାନେ ଆସୁଛନ୍ତି, କିଛି ଅଧିକାରୀ ବି ନାଚାର ହେଇକି ବସିଯାଉଛନ୍ତି, ସେମାନେ ବି ଆଗ୍ରହ ପ୍ରକାଶ କରୁନାହାନ୍ତି। ଏବଂ ସରକାରଙ୍କୁ କହିଛୁ, ବହୁତ ବି ଡେଭଲପମେଣ୍ଟ କାମ ହେଇଛି, ହେଇନାହିଁ ବୋଲି ନୁହଁ ଯେ ବହୁତ ଡେଭଲପମେଣ୍ଟ କାମ ହେଇଛି।
ଦେଖନ୍ତୁ, ବର୍ତ୍ତମାନ ସାଂସଦ ମହାଶୟ କହୁଥିଲେ ଯେଉଁଭଳି ଜିନିଷ ଖନନ ପ୍ରକ୍ରିୟାରେ ବାହାରିଥିଲା, ଐତିହାସିକ ଜିନିଷ, ଯାହା ଆପଣଙ୍କ ଘରେ ବର୍ତ୍ତମାନ ବାପା ରଖିଥିଲେ, 25 ଆପଣ ରହିବ?
ନାଇଁ, ଆମେ ଚିନ୍ତା କରୁଛୁ, କାରଣ ଆମ ପାଖରେ ଯେଉଁ ଜିନିଷ ଅଛି ସେଟା ସରକାରୀ ନିୟମ କ'ଣ ଅଛି, ସଂଗ୍ରହାଳୟ କରିବା ପାଇଁ କେଉଁ ଆକ୍ଟ ଅଧୀନରେ ଯିବ, କେମିତି ଯିବ, ଏଇଟା ସରକାର ବେଟର କହିପାରିବେ। ଆମ ପାଖରେ କିଞ୍ଚିତ ଜିନିଷ ମାତ୍ର ଅଛି। ବହୁତ ଜିନିଷ ଆମେ ବି ଦାନ କରିଦେଇଛୁ, ସରକାରୀ ମ୍ୟୁଜିୟମକୁ ଦାନ କରିଦେଇଛୁ। ବହୁତ ଲୋକଙ୍କୁ, ମାନେ ଯେଉଁମାନେ ସରକାରୀ ସ୍ତରରେ ପ୍ରଚାର ପ୍ରସାର କରୁଛନ୍ତି, ଗଚ୍ଛିତ କରି ରଖିପାରିବେ, ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଦିଗରେ, ଆମକୁ ବି ଦାନ କରିଛନ୍ତି। ଆମେ ତା'ର କାଗଜ ବି କରିଛୁ, ପଞ୍ଜୀକୃତ ନମ୍ବର ବି ଅଛି। ତେଣୁ ଏପି ମହାଶୟ ଯାହା କହିଲେ, ସେ ସରକାରୀ ସ୍ତରରେ ପ୍ରଚେଷ୍ଟା କରନ୍ତୁ, ଆମେ ନିଶ୍ଚିତ ସାହାଯ୍ୟ କରିବୁ।
ବିଗତ ଦିନରେ କ'ଣ ସବୁ ଏଠି ବର୍ତ୍ତମାନ ବାହାରିଥିଲା ଖନନ?
ଦେଖନ୍ତୁ, ଏଠି ସମ୍ରାଟ ଅଶୋକଙ୍କ ସମୟର କିଛି ପୁରୁଣା ସ୍ମୃତି, ପୁରୁଣା କୀର୍ତ୍ତିରାଜି ଆବିଷ୍କୃତ ହୋଇଥିଲା, କଙ୍କଣ, ଆଉ ସେ ସମୟର ଯେଉଁମାନେ ଅଧିବାସୀମାନେ ଥିଲେ ସେମାନଙ୍କର ପିନ୍ଧୁଥିବା ବଳାଗଣ୍ଠି ଆଉ ମୁଦ୍ରିକା, ମଥାମଣି, ଯେଉଁଟାକି ଚିନାମାଟି ଆଉ ବିଭିନ୍ନ ଏବେ ଆଜିକାଲି ସେଇଟା କହୁଛନ୍ତି ପ୍ଲାଷ୍ଟର ପ୍ୟାରିସ୍, ତା'ର ଗୋଟେ ଅଲଗା ଟାଇପ୍ର ଜିନିଷ ଅଛି। ଆମର ପାଖରେ କାଇମାରେ ପୂର୍ଣ୍ଣାଙ୍ଗ ଅବୟବ ଅଛି, ମାନେ ପୂର୍ଣ୍ଣାଙ୍ଗ ହସ୍ତି ପ୍ରତିମା ଗୋଟେ ଅଛି, ଯେଉଁଟାକି ସେଇଠି ଲେଖା ହେଇଛି ତିସ। ତା ବିଷୟରେ ତ ବହୁତ ଇତିହାସକାର ମାନେ ଦେବେ, ମୁଁ ତ ଇତିହାସକାର ନୁହଁ। ଯେତିକି ଆମ ପାଖରେ ତଥ୍ୟ ଅଛି ସେ ବାବଦରେ ମୁଁ ଆପଣଙ୍କୁ କହିପାରିବି। ଆପଣମାନେ ବି ସହଯୋଗ କରନ୍ତୁ, ବହୁତ ପୁନରୁଦ୍ଧାର ହେଇପାରିବ।